ସୋ ଯେତେବେଳେ ମୁଁ ଓଲାର ପାର୍ଟ 1 ଭିଡ଼ିଓ ବନେଇଥିଲି ଫ୍ରଡ଼୍ ବିଷୟରେ, କ'ଣ ମୋ ସହିତ ଫ୍ରଡ଼୍ ହେଇଥିଲା, ସେତେବେଳେ ବହୁତ ସାରା ଲୋକ କମ୍ପ୍ଲେନ୍ କରିଥିଲେ ଯେ ଭାଇ, ତୋ ସହିତ ଖାଲି ଫ୍ରଡ଼୍ ହେଇଯାଉଛି, ତୁ ଚୁତିଆଟା। ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଗାଡ଼ି ଅଲରେଡ଼ି ୱେଟିଂରେ ଅଛି। ଏଇଟା ତ ମୋ ଗାଡ଼ିଟା ୟେଲୋ କଲର୍, ଆଉ ବାକି ଅରେଞ୍ଜ ଅଛି, ବ୍ଲୁ ଅଛି, ସ୍କାଇ ଅଛି, ସେପଟେ ଆଉ ଗୋଟେ ବ୍ଲାକ୍ କଲର୍ ଗାଡ଼ି ବି ଲାଗିଗଲାଣି। ନଥିଲେ। ଯଦି ଆପଣମାନେ ବି ଆପାର୍ଟମେଣ୍ଟରେ ରହୁଛନ୍ତି ଆଉ ଆପଣମାନେ ବି ଇଲେକ୍ଟ୍ରିକ୍ ଗାଡ଼ି ଆଣିକି ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ମେ ବି ଆପଣଙ୍କୁ ଆପଣଙ୍କ ସୋସାଇଟି ତରଫରୁ ପରମିସନ୍ ନ ମିଳିପାରେ। ସୋ ଓଲାର କିଛି କିଛି ୟୁନିକ୍ ଫିଚର୍ସ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଯେହେତୁ ଏଇଟା ହେଲା ଗୋଟେ କନେକ୍ଟେଡ୍ ଗାଡ଼ି, କନେକ୍ଟିଭିଟି ସହିତ ଆସୁଛି, ବ୍ଲୁଟୁଥ୍ ଅଛି, ୱାଇଫାଇ ଅଛି, ଇଣ୍ଟରନେଟ୍ କନେକ୍ଟିଭିଟି ବି ଅଛି। ଆଉ ବହୁତ ସାରା ଭିଡ଼ିଓରେ ଏଇ ଜିନିଷଟା କଭର୍ କରା ହୁଏନି। ଦ୍ୟାଟ୍ ଦେଖନ୍ତୁ, ଗୀତ ବାଜିବା ଷ୍ଟାର୍ଟ ହେଇଗଲାଣି। ଓକେ, ତୁ ଜାଣିପାରିଲୁନି, ତୋର ଭୁଲ ଥିଲା, ଓଲାର ୟା ଦେହରେ କୌଣସି ବି ଫଲ୍ଟ ନାହିଁ, ଏଇ ଟାଇପ୍ର କମେଣ୍ଟ ମୋତେ ବି ଦେଖିବା ପାଇଁ ମିଳିଥିଲା। ଆଉ ବହୁତ ସାରା ଭାଇମାନେ ଥିଲେ ଯେଉଁମାନେ କି ମୋତେ ସପୋର୍ଟ କଲେ ଆଉ କହିଲେ ଓଲା ତାର ସର୍ଭିସକୁ ଇମ୍ପ୍ରୁଭ୍ କରିବା ଦରକାର। ତ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଇଥିଲେ, ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି, ଭାଇ, ଗୋଟେ ଥର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଆଉ ମୁଁ କ'ଣ କହିବା ପାଇଁ ଚାହିଁଛି ସେଟାକୁ ଫାଷ୍ଟ ଜାଣନ୍ତୁ ଆପଣମାନେ।
My place among the stars. Take me where I wanna go. I wanna be alone.
Hello guys, finally ଆଜି ଆମର ଆସିଛି ଓଲା ଗାଡ଼ି, ଯେଉଁଟାକି ମୁଁ ବୁକ୍ କରିଥିଲି କିଛି ଦିନ ପୂର୍ବରୁ ଆଉ ଆପଣଙ୍କୁ ଅପଡ଼େଟ୍ ବି ଦେଇଥିଲି ଯେ ମୋ ସହିତ କେମିତି କ'ଣ ଫ୍ରଡ଼୍ ହେଇଥିଲା, କ'ଣ ହେଇଥିଲା। ଆଉ ବାକି ପ୍ରୋସିଜିଅର ତ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର ହିଁ କରିବି, କେମିତି ମଗେଇଲି, କେତେ ଦିନ ଲାଗିଲା, ଡେଲିଭରି ପ୍ରୋସେସ୍ କ'ଣ, ସେ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ବଟ୍ ଏବେ ରିସେଣ୍ଟଲି ମୋତେ କଲ୍ ଆସିଥିଲା, ପାଖାପାଖି 8 ଟୁ 9 ଡେଜ୍ ବର୍ତ୍ତମାନ ହେଇଛି ମୁଁ ଗାଡ଼ି ବୁକ୍ କରିବାର, ଆଉ ଏବେ ମୋତେ କଲ୍ ଆସିଲା। ଆଉ କଲ୍ ଆସିବା ପଛରେ ବି ଗୋଟେ ରିଜନ୍ ଅଛି, କାହିଁକିନା ମୁଁ ବାରମ୍ବାର ବାରମ୍ବାର ଟ୍ୱିଟରରେ ଯାଇକି ଟ୍ୱିଟ୍ କରୁଥିଲି, ସବୁଦିନ ତାଙ୍କ କଷ୍ଟମର କେୟାର ସହିତ କଥା ହେବା ପାଇଁ ଟ୍ରାଏ କରୁଥିଲି ଆଉ ସକ୍ସେସଫୁଲ୍ ହେଇଛି ଫାଇନାଲି। ଆଉ ଗୋଟେ ବଡ଼ ଜିନିଷ ହେଲା, ସେମାନେ ଫୋନ୍ ତ କରିଦେଲେ ଗାଡ଼ି ଆସିଯାଇଛି ବୋଲି, ବଟ୍ ସେମାନେ ଆଣିକି ଡେଲିଭରି ଦେଇପାରୁନାହାନ୍ତି। ମାନେ ଆକର୍ଡ଼ିଂ ଟୁ ରୁଲ୍, ସେମାନଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆସିକି ଘରେ ଡେଲିଭରି ଦେବା କଥା। ବଟ୍ ସେମାନେ କହିଲେ ନାହିଁ, ଆମ ପାଖରେ ବର୍ତ୍ତମାନ ଗାଡ଼ି ଆଭେଲେବଲ୍ ନାହିଁ, ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି ପ୍ରଡ଼କ୍ଟ ଆପଣ ନେବା ପାଇଁକି, ତାହେଲେ ଡେଫିନେଟଲି ଆପଣ ଆସିପାରିବେ ଆମ ଡିପୋକୁ। ତାଙ୍କ ଡିପୋ ହେଲା ଆମ ବର୍ତ୍ତମାନ ମୁଁ ଯେଉଁଠି ଅଛି ସୁନ୍ଦରପଦାରେ, ସେଠୁ ପାଖାପାଖି 20-25 କିଲୋମିଟର୍ସ ତାଙ୍କ ଡିପୋର ଡିଷ୍ଟାନ୍ସ। ତ ଷ୍ଟିଲ୍ ଆମେ ଯାଉଛୁ, because ଭାଇ, ଆଉ ରହିହେବନି। ଏତେ ଦିନ ହେଲାଣି ୱେଟ୍ କଲାଣି, ଏତେ ପରିଶ୍ରମ ପରେ, ଏତେ କମ୍ପ୍ଲେନ୍ ପରେ ଆଜି ଫାଇନାଲି ଆସିବାକୁ ଯାଉଛି ଗାଡ଼ି। ତ ମମିଙ୍କର ମୋର ଯାଉଛୁ ଆମ ଗାଡ଼ିରେ। ମମି ଚଲେଇକି ଆସିବେ ପୁରୁଣା ଗାଡ଼ିଟା ଆଉ ମୁଁ ନେଇକି ଆସିବି ଓଲା ଗାଡ଼ି। ତ ମମି, ଖୁସି ତ?
ବହୁତ ଖୁସି। ମାର୍ଗଶିର ମାସରେ ଗୋଟେ ହଳଦିଆ ଓଲା ଗାଡ଼ି ଆସୁଛି, ତେଣୁ ବହୁତ ଖୁସି।
ତ ୟେଲୋ କଲର୍ ଯେମିତିକି ମୁଁ ବୁକ୍ କରିଥିଲି, because ଅଲଗା କଲର୍ ମୋତେ ଏତେ ଖାସ୍ ଲାଗିଲାନି। ୟେଲୋ କଲର୍ଟା ହିଁ ତାଙ୍କର ମାନେ ସିଗ୍ନେଚର କଲର୍, ସେଥିପାଇଁ ସେଟା ମୁଁ ବୁକ୍ କରିଥିଲି। ଦେଖିବା କ'ଣ ଅଛି ପ୍ରୋସିଜର, ସେଠି ଗଲା ପରେ କେମିତି କ'ଣ ରହୁଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆମର ବିଲ ଫିଲ ଅତିକ୍ରମ କରିକି ଆମକୁ ଯିବା ପାଇଁ ପଡ଼ୁଛି ଆମର ହବ୍କୁ, ଡିପୋ ଯେଉଁଠି ଅଛି ଆମର ଓଲାର। ସେମାନେ ଜାଣିଶୁଣିକି ଆକ୍ଚୁଆଲି ସିଟି ଠାରୁ ଟିକେ ଡିଷ୍ଟାନ୍ସରେ କରିଛନ୍ତି, because ଆମର ଯେମିତିକି ମାନେ ଲୋକମାନଙ୍କର ଏକ୍ସପୋଜର ଅଧିକ ମିଳିବନି। ବଟ୍ ସିଟି ଭିତରେ ହେଇଥିଲେ କ'ଣ ଇଜିଲି ଆସିକି ଡେଲିଭରି ଦେଇପାରନ୍ତେ। ଟିକେ ଦୂରରେ ହେଇଯାଉଛି ଯେହେତୁ, ସେମାନଙ୍କୁ ବାଧ୍ୟ ହେଇକି ଲୋକଙ୍କୁ ଫୋନ୍ କରିକି ଡାକିବା ପାଇଁ ପଡ଼ୁଛି। ସୋ ଏଇ ଟାଇପ୍ର ଲୋକେସନ୍ ଆପଣମାନେ ଦେଖିପାରୁଛନ୍ତି, କେତେ ବ୍ୟୁଟିଫୁଲ୍ ଲୋକେସନ୍। ଚାରିଆଡ଼େ ଖାଲି ବିଲ ବିଲ, ଧାନ ପୁରା ଧାନ ଗଛ ସବୁ ଲଗା ହେଇଛି। ଧାନ ପାଚିଲାଣି ନା? କ୍ୟାମେରା ଆକ୍ଚୁଆଲି ଆଣିବାକୁ ଭୁଲିଗଲୁ, ଆକ୍ସନ୍ କ୍ୟାମେରା, ସେଥିପାଇଁ ମୋବାଇଲରେ ରେକର୍ଡ଼ିଂ କରିକି ଯିବା ପାଇଁ ପଡ଼ୁଛି। ପାଖାପାଖି ଆମେ କେତେ ବାଟ ଆସିବାଣି? 3-4 କିଲୋମିଟର ନା? ଆହୁରି 18, ଆହୁରି 16-17 ପାଖାପାଖି ପଳେଇବ।
ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼କୁ ଯିବା ସମୟରେ ଜଟଣୀ ଗେଟ୍ କ୍ରସ୍ କରିବା ପରେ ପରେ ଆପଣଙ୍କୁ ରୋଡ଼ର ଡାହାଣ ପଟ ସାଇଡ଼୍ରେ ଗୋଟେ HP petrol pump ଦେଖିବାକୁ ମିଳିବ। ପେଟ୍ରୋଲ ପମ୍ପ ଭିତରେ ପଶିକି ଆପଣ ସଭା ଲାଷ୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ। ତାପରେ ଦେଖିବେ ଏଠି
ଆମର ୟୁନିଟ୍ ଟାଇପ୍ର ରଖିଛନ୍ତି ଆଉ ଏଠି ଆମର ଅଛି ଆମର ଓଲାର ହବ୍ଟା, ଡିପୋ ଯେଉଁଟାକୁ କୁହାହେଉଛି। ଆଉ ଏଠି ବହୁତ ସାରା ଓଲାର ଗାଡ଼ି ରହୁଛି।
ଆକ୍ଚୁଆଲି ଏଠି ତାଙ୍କ ୱେର୍ ହାଉସ୍ ଭିତରକୁ କ୍ୟାମେରା ଆଲାଉ ନାହିଁ କିମ୍ବା କୌଣସି ବି କଷ୍ଟମର ତାଙ୍କ ୱେର୍ ହାଉସ୍ ଭିତରକୁ ପଶି ପାରିବେନି। ତ ସେମାନେ ଷ୍ଟ୍ରିକ୍ଟଲି ଆମକୁ ମନା କରିଥିଲେ କ୍ୟାମେରା ନ ବାହାର କରିବା ପାଇଁ କି ଆଉ ସୁଟିଂ ନ କରିବା ପାଇଁ କି। ବଟ୍ ମୁଁ ତ ଆପଣଙ୍କୁ ଗୋଟେ ଝଲକ ଦେଖାଇ ଦେଉଛି।
ମାନେ ମୋଷ୍ଟ ପ୍ରୋବାବଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁମାନେ ସବୁ ଅର୍ଡ଼ର କରୁଛନ୍ତି, ସେମାନଙ୍କର ସବୁ ଏଠି ଆସିକି ହବ୍ରେ ରହୁଛି। ତା ସହିତ ଆଉ ଗୋଟେ ଜିନିଷ ହେଲା, ମୋତେ ସେମାନେ କହିଲେ ଯେ ନାଇଁ, ଆମର ଗାଡ଼ି ନାହିଁ ଆଉ ଆମେ ଯାଇକି ଡେଲିଭରି ଦେଇପାରିବୁନି। ବଟ୍ ମୋ ହିସାବରେ ଗାଡ଼ି ତ ବହୁତ ସାରା ଅଛି। ଯେମିତି ଦେଖୁଛନ୍ତି, ମୋ ପଛପଟେ ଗୋଟେ ଗାଡ଼ି ଅଛି ଆଉ ଦୁଇଟା ଟ୍ରକ୍, ଏପଟେ ବି ଦୁଇଟା ଟ୍ରକ୍ ଅଛି। ବଟ୍ ଷ୍ଟିଲ୍ ସେମାନେ ମୋତେ ମନା କଲେ, ନାଇଁ, ଆମେ ଯାଇକି ଡେଲିଭରି ଦେଇପାରିବୁନି, ଆପଣଙ୍କର ଡିଲେ ହେବ, ଯଦି ଆପଣ ଆସିକି ନେବା ପାଇଁ ଚାହୁଁଛନ୍ତି ଆସିକି ନେଇପାରିବେ। ସୋ ଦେଖିବା କ'ଣ ପ୍ରୋସିଜର କ'ଣ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ସୋ ତ ଫାଇନାଲି 15 ମିନିଟ୍ ୱେଟ୍ କଲା ପରେ ମୋ ଗାଡ଼ି ନେଇକି ସେମାନେ ବାହାରକୁ ଆସିଥିଲେ ଆଉ ଡକୁମେଣ୍ଟେସନ୍ ଯାହା ବି ପ୍ରୋସିଜିଅର ସେଟା ସବୁ ହେଇଥିଲା। ମୋତେ କିଛି କିଛି ଡକୁମେଣ୍ଟରେ ସାଇନ୍ କରିବାର ଥିଲା। ତା ପୂର୍ବରୁ ମୁଁ ମୋ ଗାଡ଼ିକୁ ପ୍ରପରଲି ଚେକ୍ କରିଦେଲି ଯେ କେଉଁଠି କିଛି ଡ୍ୟାମେଜ୍ ଅଛି ନା ନାହିଁ, କିଛି କ୍ରାକ୍ ଅଛି ନା ନାହିଁ, କିଛି ସ୍କ୍ରାଚେସ୍ ବଗେରା ଅଛି ନା ନାହିଁ। ତ ଚେକ୍ କଲା ପରେ ମୁଁ ମୋର ଡକୁମେଣ୍ଟେସନରେ ସାଇନ୍ କରିଥିଲି ଆଉ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ କରି ଦେଖିଥିଲି ଯେ ଗାଡ଼ି ଠିକ୍ରେ ଚାଲୁଛି ନା ନାହିଁ, ଗାଡ଼ି ଅନ୍ ହେଉଛି ନା ନାହିଁ ଆଉ ଗାଡ଼ିର ଫଙ୍କସନାଲିଟି, ମୋବାଇଲ କନେକ୍ଟିଭିଟି ସେସବୁ ବିଷୟରେ ଓଲା ଚାମ୍ପିୟନ ଯେଉଁ ଥିଲେ ସିଏ ଆମକୁ କମ୍ପ୍ଲିଟଲି ଇନଫର୍ମେସନ୍ ପ୍ରୋଭାଇଡ଼ କରିଥିଲେ। ଆମ ଫ୍ୟାମିଲିରେ ଯେତିକି ବି ଗାଡ଼ି ଆଜି ପର୍ଯ୍ୟନ୍ତ କିଣା ହେଇଛି, ସବୁ ସାଇବାବାଙ୍କ ମନ୍ଦିରରେ ହିଁ ପୂଜା ହୁଏ, ଖାସ କରି ଟଙ୍କପାଣି ରୋଡ଼ରେ ଯେଉଁ ସାଇ ମନ୍ଦିର ଅଛି। ବଟ୍ ଗୋଟେ ଅର୍ଜେଣ୍ଟ କାମ ଥିଲା, ତା ସହିତ ସୁଟିଂ ବି ଥିଲା, ତ ସେଥିପାଇଁକି ଆମେ ଯଦି ସାଇ ମନ୍ଦିର ଯାଇଥାନ୍ତୁ ମେ ବି ଡିଲେ ହେଇଯାଇଥାନ୍ତା। ତ ସେଥିପାଇଁକି ମନୋଜ ଘର ଲକ୍ଷ୍ମୀସାଗର ଗାଁ ଭିତରେ ଥିବା ମନ୍ଦିରରେ ହିଁ ପୂଜା କରାଗଲା, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଆଉ ନନା ଆସିକି ଆମ ଗାଡ଼ିଟାକୁ ବଢ଼ିଆ କରି ପୂଜା କରିଦେଲେ। ଆଉ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ବହୁତ ସୁନ୍ଦର ମନ୍ଦିର ଆମର ଲକ୍ଷ୍ମୀସାଗରରେ ଅଛି। ଯଦି କେବେ ଟାଇମ୍ ପାଇବେ, ଆସିକି ଏଇ ମନ୍ଦିରରେ ବି ଦର୍ଶନ କରିପାରିବେ ଠାକୁରଙ୍କୁ। ଭାଇମାନେ, ପୂଜା ସରିଲା, କାମ ବି ସାରିଲି। ବାକି ଯେତେବେଳେ ରିଟର୍ନ କରୁଥିଲି ଘରକୁ, ଜମାରୁ ଡିଲେ କଲିନି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ସିଟ୍ କଭରଟା ପକେଇଦେଲି। Because ଆମ ଏରିଆରେ ଭାଇ ରାବଣ ବିଲେଇ ରହୁଛନ୍ତି, ରାବଣ ବିଲେଇ। ମାନେ ଯେଉଁ ଗାଡ଼ି ଦେଖିଲେ, ମୋର ଆଜି ମୋର କେଉଁ ଗାଡ଼ି ବଞ୍ଚିନି, ସବୁ ସିଟ୍ ଆସିକି ରାମ୍ପିକି ଛିଣ୍ଡେଇକି ପଳେଇବେ। ଆଉ ଗୋଟେ ଥର ତ ଯାଇଥିଲି ଆମର ପ୍ରିୟଙ୍କା ବାର୍ଥଡେକୁ, ଆମ ଶିଖରଚଣ୍ଡୀ ଯାଇଥିଲୁ। ଶିଖରଚଣ୍ଡୀରେ ମାଙ୍କଡ଼ ଆସିକି ମୋ ସିଟ୍କୁ ଖାଇଗଲା। ମାନେ ଆଉ କହିବି କ'ଣ, ଯେତେଟା ଗାଡ଼ି ମୁଁ ଆଜି ପର୍ଯ୍ୟନ୍ତ କିଣିଛି, ସବୁ ଗାଡ଼ିରେ ଏଇ ଅବସ୍ଥା ଖରାପ ହେଇଯାଏ ସିଟ୍ରେ, ଆଇଦର ବିଲେଇ ନହେଲେ ମାଙ୍କଡ଼। ତ ଗଲି ଡାଇରେକ୍ଟଲି ଗୋଟେ ଭଲ କ୍ୱାଲିଟିର ସିଟ୍ ପକେଇଦେଲି। ଆପଣମାନେ ଯଦି ଓଲା ଗାଡ଼ି କିଣିଛନ୍ତି, ଯାଆନ୍ତୁ, ମୁଁ ରେକମେଣ୍ଡ କରୁଛି 500ରୁ 550 ଟଙ୍କା ଭିତରେ ଗୋଟେ ଭଲ ସିଟ୍ କଭର ପକେଇ ଦିଅନ୍ତୁ, ବେଟର୍ ରହିବ, ଗାଡ଼ିର ସିଟ୍ ପୁରାପୁରି ସିକ୍ୟୋର ରହିବ। ମୁଁ ଆକ୍ଚୁଆଲି ଅଧିକ ଗ୍ଲସି ମୋତେ ଭଲ ଲାଗେନି, ମୁଁ ମ୍ୟାଟ୍ ଫିନିସିଂ ବାଲା ସିଟ୍ କଭର ପକାଇବା ପାଇଁ ଚାହୁଁଥିଲି, ବଟ୍ ତାଙ୍କ ପାଖରେ ଆଭେଲେବଲ୍ ନଥିଲା ଯେହେତୁ ସେ ମୋତେ କହିଲେ, ନାଇଁ, ଏଇଟା ହିଁ ପକାଇ ଦିଅନ୍ତୁ, ବେଟର୍ କ୍ୱାଲିଟି ରହୁଛି ଆଉ ବହୁତ ଲଙ୍ଗ ଲାଷ୍ଟିଂ କରିବ, ବିଲେଇ ଫିଲେଇ ରାମ୍ପିଲେ ବି କିଛି ଛିଣ୍ଡିବନି, ମାଙ୍କଡ଼ ଫାଙ୍କଡ଼ ରାମ୍ପିଲେ ବି ଛିଣ୍ଡିବନି। ତ ଏଇଟା ହିଁ ପକାଇଦେଲି। ମେ ବି ଆପଣମାନଙ୍କର ମନେ ଥିବ, ଯେତେବେଳେ ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁକି ଓଲା ତରଫରୁ ହାଇପର ଚାର୍ଜିଂ ଷ୍ଟେସନ୍ କଳ୍ପନା ପେଟ୍ରୋଲ ପମ୍ପରେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଆପଣମାନଙ୍କର ବହୁତ ଭଲ ପାଇବା ମିଳିଥିଲା, ବହୁତ ଭ୍ୟୁଜ୍ ଯାଇଥିଲା, 10,000 15,000 ପର୍ଯ୍ୟନ୍ତ ଭ୍ୟୁଜ୍ ଯାଇଥିଲା। ତ ମୁଁ ଭାବିଲି, ଓକେ, ମୋର ତ ଫାଇନାଲି ଓଲା ଗାଡ଼ି ଆସିଗଲା, ଯିବା ସେଠିକି, ଯାଇକି ଦେଖିବା, ଚାର୍ଜିଂ କରିକି ଦେଖିବା ଗାଡ଼ିକୁ, ହାଇପର ଚାର୍ଜିଂ କେତେ ଜଲ୍ଦି ହେଇପାରୁଛି। Because ମୁଁ ମୋ ଗାଡ଼ିକୁ ବର୍ତ୍ତମାନ ଯେଉଁ ଚାର୍ଜ କରୁଛି, ପାଖାପାଖି 6 ଆୱାର ଟାଇମ୍ ଲାଗୁଛି, ବଟ୍ ହାଇପର ଚାର୍ଜିଂରେ 15 ମିନିଟ୍ରେ 50 କିଲୋମିଟର ରେଞ୍ଜ ଦେଉଛି।
ଯେଉଁଟା ହାଇପର ଚାର୍ଜିଂ ଯେଉଁଟା ରହୁଛି, ଫାଷ୍ଟ ଚାର୍ଜିଂଟା। ତ ଏବେ ଆମେ ଆସିଥିଲୁ ସେଠିକି ଚାର୍ଜ କରିବା ପାଇଁକି ଗାଡ଼ି। ଆଉ ଦେଖିପାରୁଛନ୍ତି, ବହୁତ ସାରା ଗାଡ଼ି ଅଲରେଡ଼ି ୱେଟିଂରେ ଅଛି। ଏଇଟା ତ ମୋ ଗାଡ଼ିଟା ୟେଲୋ କଲର୍, ଆଉ ବାକି ଅରେଞ୍ଜ ଅଛି, ବ୍ଲୁ ଅଛି, ସ୍କାଇ ଅଛି, ସେପଟେ ଆଉ ଗୋଟେ ବ୍ଲାକ୍ କଲର୍ ଗାଡ଼ି ବି ଲାଗିଗଲାଣି। ତ ସମସ୍ତେ ବର୍ତ୍ତମାନ ୱେଟିଂରେ ଅଛନ୍ତି। ଯେଉଁ ହାଇପର ଚାର୍ଜିଂଟା ବର୍ତ୍ତମାନ ଓଲା ତରଫରୁ ବାହାର କରାହେଇଛି, ସେଥିରେ ଗୋଟେ ଚାଲୁନି, ଆଉ ଗୋଟେ ୱାର୍କିଂ କଣ୍ଡିସନରେ ଅଛି। ତ ଗୋଟେ ହାଇପର ଚାର୍ଜିଂ ଦେଖିପାରୁଛନ୍ତି, ଏଠି ଗାଡ଼ିରେ କନେକ୍ଟେଡ଼ ଅଛି, ଆଉ ବାକି ଆଉ ଗୋଟେ ହାଇପର ଚାର୍ଜିଂ ସେଟା ଯେଉଁଟା, ସେଟା ଚାଲୁନି, ବର୍ତ୍ତମାନ ୱାର୍କିଂ କଣ୍ଡିସନରେ ନାହିଁ। ତାପରେ ଆଉ ଗୋଟେ ଜିନିଷ ହେଲା ଗାଇଜ୍, ପ୍ରୋବ୍ଲେମ୍ ହେଲା ଯେଉଁମାନଙ୍କର OS 3 update ବର୍ତ୍ତମାନ ଆସିନି, ମୁଭ୍ OS 3 ଯେଉଁମାନଙ୍କର ଅପଡେଟ୍ ଆସିନି, ସେମାନଙ୍କର ହାଇପର ଚାର୍ଜିଂରେ ଚାର୍ଜ ହେଇପାରିବନି। ତ ମୋର ଯେହେତୁ ଅପଡେଟ୍ ଆସିନି, ମୋତେ ଆଉ କିଛି ଦିନ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କର OS 3 stable version update ଆସିଯିବ ବୋଲି କୁହାହେଉଛି। ଦେଖାଯାଉ, let's C, update ଆସୁଛି ନା ନାହିଁ। ଆଉ ଯଦି ଆସିବ, ତାପରେ ଯାଇକି ମୁଁ ଏଲିଜିବଲ୍ ହେଇପାରିବି ଏଠି ଚାର୍ଜ କରିବା ପାଇଁକି। ସେଟା ବି ଲୋକମାନେ ଜାଣିନଥିବେ, ଯେଉଁମାନେ କିଣୁଛନ୍ତି ସେମାନେ ଭାବିବେ ଯେ ଆମେ ହାଇପର ଚାର୍ଜିଂ ଷ୍ଟେସନ୍ ଯିବୁ ଆଉ ସେଠି ଡାଇରେକ୍ଟଲି ଚାର୍ଜ କରିଦେବୁ। ଆଉ ଗୋଟେ ଭଲ ଜିନିଷ ହେଲା, OS 3 update ଆସିଲା ପରେ ଆପଣମାନେ 15 ମିନିଟ୍ସ ଚାର୍ଜ କରିକି 50 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ସେଟା ଗୋଟେ ବହୁତ ଭଲ ଜିନିଷ ରହିବ। ଆମର OS 3 ଯେତେବେଳେ ଅପଡେଟ୍ ଆସିବ, ଆପଣମାନେ ହାଇପର ଚାର୍ଜିଂ ଷ୍ଟେସନରେ ଚାର୍ଜ କରିକି ଆପଣ ପାଇପାରିବେ ସେ ରେଞ୍ଜଟା। ମୋର 70% ପର୍ଯ୍ୟନ୍ତ ଗାଡ଼ି ପୁରାପୁରି ଫାଷ୍ଟଲି ଚାର୍ଜ ହେବ। 70% ପରେ ଆଉ ଗାଡ଼ି ଆଉ ଫାଷ୍ଟ ଚାର୍ଜିଂ ହେବନି। ସେଥିପାଇଁ କି ସମସ୍ତେ ପ୍ରାୟତଃ ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ଚାର୍ଜରେ ବସିଛନ୍ତି ତାଙ୍କ ଗାଡ଼ି, ସେମାନେ କହୁଛନ୍ତି ଯେ ଆମେ 7% ହିଁ ଚାର୍ଜ କରୁଛୁ, ତାପରେ 7% ଚାର୍ଜ ହେଲା ପରେ ଆମେ ଗାଡ଼ି ବାହାର କରିକି ନେଇକି ପଳାଉଛୁ। ସେଇଟା ବି ଗୋଟେ ଭଲ ଜିନିଷ। ବଟ୍ ପ୍ରୋବ୍ଲେମ୍ ହେଲା କ'ଣ, ଏତେ ସାରା ଲୋକ ଭୁବନେଶ୍ୱରରେ ଗାଡ଼ି କିଣିଲେଣି, ବଟ୍ ସବୁ ପେଟ୍ରୋଲ ପମ୍ପ ଗୁଡ଼ାକରେ ଏଇ ଫ୍ୟାସିଲିଟି ଆଭେଲେବଲ୍ ହେବା ଦରକାର। ବଟ୍ ଏଠି କେବଳ ଗୋଟିଏ ଭୁବନେଶ୍ୱରର କଳ୍ପନା ପାଖରେ ଷ୍ଟେସନ୍ ଆଭେଲେବଲ୍ ଅଛି। ଏଠି ଲୋକ ବହୁତ ସାରା, ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଲୋକ ଅଲରେଡ଼ି ଗାଡ଼ି ଲଗେଇଛନ୍ତି ଲାଇନ୍ରେ ଆଉ ଚାର୍ଜ କରିବା ପାଇଁକି ଏଠି ଅଛନ୍ତି। ଦେଖିବା, ଯେତେବେଳେ OS 3 update ଆସିବ, ମୁଁ OS 3 ମୋତେ ଅପଡେଟ୍ ଖାସ୍ କରି ମିଳିଯିବ, ମୁଁ ଏଠିକି ଡେଫିନେଟଲି ଆସିବି ଆଉ ଅପଡେଟ୍ କରିକି ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି କେମିତି ଚାର୍ଜ ହେଉଛି ଆଉ କେତେ ଜଲ୍ଦି ଆମ ଗାଡ଼ିଟା ଚାର୍ଜ ହେଇପାରୁଛି। ତ ଏଇଟା ଯେମିତି ଦେଖିପାରୁଛନ୍ତି, ମୋ ଗାଡ଼ି ମୁଁ ନେଇକି ଆସିଥିଲି, ବଟ୍ ଆଜି ଗାଡ଼ି ଚାର୍ଜରେ ବସେଇ ପାରୁନି ଆଉ ଗାଡ଼ି ଚାର୍ଜ କରିପାରୁନି।
ସୋ ଓଲାର କିଛି କିଛି ୟୁନିକ୍ ଫିଚର୍ସ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଯେହେତୁ ଏଇଟା ହେଲା ଗୋଟେ କନେକ୍ଟେଡ୍ ଗାଡ଼ି, କନେକ୍ଟିଭିଟି ସହିତ ଆସୁଛି, ବ୍ଲୁଟୁଥ୍ ଅଛି, ୱାଇଫାଇ ଅଛି, ଇଣ୍ଟରନେଟ୍ କନେକ୍ଟିଭିଟି ବି ଅଛି। ଆଉ ବହୁତ ସାରା ଭିଡ଼ିଓରେ ଏଇ ଜିନିଷଟା କଭର୍ କରା ହୁଏନି ଦ୍ୟାଟ୍, ଦେଖନ୍ତୁ, ଗୀତ ବାଜିବା ଷ୍ଟାର୍ଟ ହେଇଗଲାଣି। ଓକେ, ସୋ ବହୁତ ସାରା ଭିଡ଼ିଓରେ ଏ ଜିନିଷ ଆପଣଙ୍କୁ କେହି ବି କୁହନ୍ତିନି ଦ୍ୟାଟ୍ ଏ ଗାଡ଼ିରେ ଇଣ୍ଟିଗ୍ରେଟେଡ୍ ହେଇଛି ଇଲେକ୍ଟ୍ରିକ୍ ସିମ୍, ଯେଉଁଟା କୁହାଯାଉଛି ଇ ସିମ୍।
ଆଉ ଏଇଟା ପୁରାପୁରି 4G connectivity ସହିତ ଆସୁଛି। ଯେତେବେଳେ ଆପଣ ଏଠି ଗାଡ଼ି ଚାର୍ଜ କରୁଛନ୍ତି କିମ୍ବା ଗାଡ଼ି ପରସେଣ୍ଟେଜ୍, କେତେ କିଲୋମିଟର ଗାଡ଼ି ଚାଲିଛି, ଏଇଟା ସବୁ ଆପଣଙ୍କ ମୋବାଇଲ ଇଣ୍ଟରନେଟ୍ରେ ଆସିକି ଦେଖାଯିବ। ମାନେ ମୋବାଇଲ ଆପ୍ଲିକେସନ୍ ଆପଣ ଅଲ୍ ଟାଇପ୍ ଅଫ୍ ଇନଫର୍ମେସନ୍ ଦେଖିବା ପାଇଁ ପାଇଯିବେ। ଯଦି ଆପଣ ଏଠି ଆପଣଙ୍କ ଗାଡ଼ିକୁ ଚାର୍ଜରେ ବସାଉଛନ୍ତି, ଧର ଏଇଟା ହେଲା ଆମର ଗ୍ୟାରେଜ୍, ଯେମିତି ଦେଖି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ହେଲା ଆମର ଗ୍ୟାରେଜଟା। ଗ୍ୟାରେଜରେ ମୁଁ ଚାର୍ଜରେ ବସାଉଛି, ବଟ୍ ମୁଁ ଦୂରକୁ ପଳାଉଛି କିମ୍ବା 4 କିଲୋମିଟର ରେଡ଼ିୟସ୍ରେ ମୁଁ ଅଛି, ତାହେଲେ ମୋ ମୋବାଇଲ ସ୍କ୍ରିନ୍ରେ ମୁଁ ଦେଖିପାରିବି ଯେ ଗାଡ଼ିର ପରସେଣ୍ଟେଜ୍ କେତେ ଅଛି, ଗାଡ଼ିର ବ୍ୟାଟେରୀ କେତେ ଅଛି, ଗାଡ଼ି ବର୍ତ୍ତମାନ କେତେ ଚାର୍ଜ ହେଲାଣି। ସେସବୁ ଜିନିଷ ମୁଁ ମୋ ମୋବାଇଲ ସ୍କ୍ରିନ୍ରେ ଇଜିଲି ଆଇଡେଣ୍ଟିଫାଏ କରିପାରିବି ଆଉ ଦେଖିପାରିବି। ଇଭେନ୍ ଯେତେବେଳେ ଗାଡ଼ି କମ୍ପ୍ଲିଟଲି ଫୁଲ୍ ଚାର୍ଜ ହେଇଯାଏ, ସେତେବେଳେ ମୋତେ ମୋବାଇଲକୁ ନୋଟିଫିକେସନ୍ ପଳାଏ ଯେ ଗାଡ଼ି ତୁମର ଫୁଲ୍ ଚାର୍ଜ ହେଇଗଲା, ପ୍ଲଗ୍ ଆଉଟ୍ କରିପାରିବ, ମାନେ ଗାଡ଼ିକୁ ଚାର୍ଜରୁ ହଟେଇ ପାରିବ। ତ ଏତେ ସାରା ୟୁନିକ୍ ଫିଚର୍ସ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳେ। ମୁଁ ଆଉ କିଛିଟା ଆପଣଙ୍କୁ ଅପସନ୍ ଦେଖାଇ ଦେଉଛି। ଫାଷ୍ଟ ଅନଲକ୍ କରିଦେଉଛି। ଏଠି ଆପଣଙ୍କୁ ଡିସପ୍ଲେ ଅପସନ୍କୁ ଯିବା ପାଇଁ ପଡ଼ିବ। ଏଠି ଡାର୍କ ମୋଡ଼୍ ଆଉ ଲାଇଟ୍ ମୋଡ଼୍ ଅଛି। ଡାଇରେକ୍ଟଲି ଆପଣ ଲାଇଟ୍ ମୋଡ଼୍କୁ କ୍ଲିକ୍ କରିଦେଲେ ସ୍କ୍ରିନ୍ କମ୍ପ୍ଲିଟଲି ଲାଇଟ୍ ହେଇଗଲା। ଡାର୍କ ମୋଡ଼୍ ଯେତେବେଳେ ରାତିରେ ଗାଡ଼ି ଚଲାଉଛନ୍ତି, ଆଖି ଉପରେ ପ୍ରଭାବ ପଡ଼ୁଛି, ସେଥିପାଇଁ ଆପଣ ଡାର୍କ ମୋଡ଼୍ ବି ଚୁଜ୍ କରିପାରିବେ ଏଇ ଟାଇପ୍ର। ତ ମୁଁ ଏବେ ଲାଇଟ୍ ମୋଡ଼୍ରେ ରଖୁଛି, because ଏବେ ଲାଇଟ୍ ମୋଡ଼୍ରେ ସୁଟିଂ କଲେ ଭଲ ବେଟର୍ ଦେଖାଯାଉଛି। ଦେନ୍ ଆଉ କିଛି କିଛି ଅପସନ୍ ଦେଖାଇ ଦେଉଛି। ଯେତେବେଳେ ଆପଣଙ୍କର ସଫ୍ଟୱେର୍ ଅପଡ଼େଟ୍ ଆସିବ, ସେତେବେଳେ ଆପଣଙ୍କୁ ଏଇଠି ଶୋ କରିଦେବ ଯେ ଗାଡ଼ିର ସଫ୍ଟୱେର୍ ଅପଡ଼େଟ୍ ଆସିଯାଇଛି। ଆଉ ମୋର ଗାଡ଼ି ବର୍ତ୍ତମାନ ରନ୍ କରୁଛି ମୁଭ୍ OS 2.0.0ରେ। ବହୁତ ଜଲ୍ଦି, ମାନେ ଡିସେମ୍ବର ଲାଷ୍ଟ ସୁଦ୍ଧା ହିଁ ୟା ଦେହରେ ମୁଭ୍ OS 3.0ର ଅପଡ଼େଟ୍ ଆସିବା ପାଇଁ ଯାଉଛି, ଯେଉଁଟାକି ଆହୁରି ବହୁତ ସାରା ଫିଚର୍ସକୁ ଅନଲକ୍ କରିବ, ଯେମିତିକି ପ୍ରକ୍ସିମିଟି ଅନଲକ୍ ହେଇଗଲା, ଆମର ଡିଜେ ମୋଡ଼୍ ହେଇଗଲା, ସେ ସବୁ ଜିନିଷକୁ, ପାର୍ଟି ମୋଡ଼୍ ଯେଉଁଟା ରହୁଛି, ଆଉ ଆହୁରି ବହୁତ ସାରା ଫିଚର୍ସକୁ ଅନଲକ୍ କରିଦେବ। ତ ସେଥିପାଇଁ ମୁଁ ତା ପାଇଁକି ବହୁତ ବେସବ୍ରିର ସହିତ ମାନେ ୱେଟ୍ କରିକି ଅଛି। ଆଉ ଦେନ୍ ଏଠି ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ମିଳୁଛି, ଦେଖିପାରୁଛନ୍ତି। ମୋର ଇଫେକ୍ଟିଭ୍ ବ୍ଲଗିଂର ଏଠି କନେକ୍ଟିଭିଟି ରହିଛି, ମାନେ ମୋ ମୋବାଇଲ ସହିତ ଏଇଟା ଡାଇରେକ୍ଟଲି କନେକ୍ଟେଡ଼ ଅଛି। ଏଠି ଆପଣ ମ୍ୟୁଜିକ୍ ସ୍ପିକରରେ ଚଲେଇ ପାରିବେ। ସ୍ପିକର ଏଠି ଗୋଟେ ଅଛି, ଏଠି ଏଇ ସାଇଡ଼୍ରେ ଗୋଟେ ସ୍ପିକର ଅଛି, ଏପଟେ ଗୋଟେ ସ୍ପିକର ଅଛି, ଡୁଆଲ୍ ସ୍ପିକର ସହିତ ଆସୁଛି। ବଟ୍ ସ୍ପିକରଠୁ ଆପଣ ଅଧିକ ଏକ୍ସପେକ୍ଟ କରିବେନି, because ଏଇଟା ନର୍ମାଲ୍ ଲାଉଡ୍ ସ୍ପିକର, ବଟ୍ ଆପଣଙ୍କୁ ବାସ୍ ଦେଖିବା ପାଇଁ ମିଳିବନି। ଯେତିକି ସେମାନେ ପସିବଲ୍ ସେତିକି ଦେଇପାରିଛନ୍ତି, ସେଟା ହେଲା ବହୁତ ବଡ଼ ଜିନିଷ ଗୋଟେ ସ୍କୁଟରରେ। ଫାଷ୍ଟ ଭର୍ଜନ ଏଇଟା। ଯେତେବେଳେ ମେ ବି ୟାର S3, S4 ଆସିବ ଓଲାର, ସେତେବେଳେ ମେ ବି ଆପଣଙ୍କୁ ଆହୁରି ୟୁନିକ୍ ୟୁନିକ୍ ଆଉ ଜବରଦସ୍ତ ହାର୍ଡ଼ୱେର୍ ଅପଗ୍ରେଡ଼ ସହିତ ଦେଖିବା ପାଇଁ ମିଳିବ। ଦେନ୍ ଆପଣଙ୍କୁ ଏଠି ସାଉଣ୍ଡ ଦେଖିବା ପାଇଁ ମିଳିବ। ଆପଣ ସାଉଣ୍ଡକୁ ହାଇ ଲୋ କରିପାରିବେ। ଏବାଉଟ୍ ଯଦି ଯିବେ, ତାପରେ ଆପଣଙ୍କର ଗାଡ଼ି କେତେ କିଲୋମିଟର ଚାଲିଛି, ଗାଡ଼ିର ନାଁ କ'ଣ, ଯେମିତି ଦେଖିପାରୁଛନ୍ତି ଏଠି ଜୟଦୀପ ଲେଖା ହେଇଛି, ଓଲା S1 Pro। Software version କ'ଣ, ବ୍ଲୁଟୁଥ୍ ଆଡ୍ରେସ୍ କ'ଣ, ୱାଇଫାଇ ଆଡ୍ରେସ୍ କ'ଣ, ସେ ସବୁ ଜିନିଷ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ପୁରା ଏକ୍ଜାକ୍ଟଲି। ଯଦି ଗୋଟେ ଟ୍ୟାବଲେଟ୍ ଆପଣ ୟୁଜ୍ କରିଥାନ୍ତେ ଟ୍ୟାବ୍, ତାହେଲେ ସାଥିରେ ଯେଉଁ ଟାଇପ୍ର ଫିଚର୍ସ ସବୁ ଥାଏ, ସେଠି ଏଇ ଟାଇପ୍ର ଫିଚର୍ସ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯିବ। ପାସକୋଡ଼ ଯଦି ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଡାଇରେକ୍ଟଲି ପାସୱାର୍ଡ଼ ଚେଞ୍ଜ ବି କରିପାରିବେ। Display night mode, light mode ଯେମିତି କହିଲେ, ଓ ବ୍ରାଇଟନେସ୍ ଅପ୍ ଡାଉନ୍ ଆପଣ କରିକି ଗାଡ଼ିକୁ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଦେନ୍ ଆଉ ଗୋଟେ ଦେଖନ୍ତୁ, ଏଠି ଆପଣ ଯେତେବେଳେ ବ୍ୟାକ୍ ପଳେଇ ଆସିବେ, ଏଠି 80%, 81% ବ୍ୟାଟେରୀ ଅଛି। ଗାଡ଼ିର ଟେମ୍ପରେଚର ଦେଖେଇଦେବ, 26 ଡିଗ୍ରୀ ସେଲସିୟସର ଟେମ୍ପରେଚର ଅଛି। ଇକୋ ମୋଡ଼୍ରେ 138 kilometre, normal ମୋଡ଼୍ରେ 1 1 ମାନେ 111 କିଲୋମିଟର, ସ୍ପୋର୍ଟସ୍ ମୋଡ଼୍ରେ 98 କିଲୋମିଟର ଆଉ ହାଇପର ମୋଡ଼୍ରେ 79 କିଲୋମିଟର ଏଠି ରେଞ୍ଜ ଯାଇପାରିବ ବୋଲି ଏଠି ସେ ଦେଖାଉଛି। 100% ହେଇଗଲେ ରେଞ୍ଜରେ ବି ଫରକ ଆସେ। ମୁଁ ଯେତିକି ଦେଖିଛି, ଇକୋ ମୋଡ଼୍ରେ 175 kilometre, normal ମୋଡ଼୍ରେ 135 kilometre ଆଉ ସ୍ପୋର୍ଟସ୍ ମୋଡ଼୍ରେ 100 କିଲୋମିଟର, ହାଇପର ମୋଡ଼୍ରେ 70 ସମଥିଙ୍ଗ କିଲୋମିଟରର ରେଞ୍ଜ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଡିଷ୍ଟାନ୍ସ, ଆଜିର ଯଦି ଡିଷ୍ଟାନ୍ସ କହିବା, ଟୁଡେ ରାଇଡ଼ିଂ ଷ୍ଟାଟସ୍, ତାହେଲେ ଡିଷ୍ଟାନ୍ସ ମୁଁ 20 କିଲୋମିଟର ଟ୍ରାଭେଲ୍ କରିଛି। ଆଭରେଜ୍ ସ୍ପିଡ଼ ମୋର 23 kilometre per hour ଥିଲା ଆଉ top speed 56 kilometre per ଆୱାରରେ ମୁଁ ଚଲେଇଛି। ସର୍ଭିସ୍ ସେଣ୍ଟର ସହିତ ଆପଣ ଡାଇରେକ୍ଟଲି କଥା ହେଇପାରିବେ, ଯେମିତି ଏଠି ଆପଣଙ୍କୁ ଦେଖେଇ ଦେଉଛି ସର୍ଭିସ୍ ସେଣ୍ଟରର ନମ୍ବର। ଓକେ, ତ ଏଇ ଟାଇପ୍ର ଫିଚର୍ସ ଅଛି। ତାପରେ ଏଠି ଯେମିତି ଦେଖିପାରୁଛନ୍ତି, ମ୍ୟୁଜିକ୍ କନେକ୍ଟିଭିଟି ଆପଣ କରିପାରିବେ। ତା ସହିତ ଏଠି ଯଦି ଆପଣ ମ୍ୟାପ୍ରେ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଯେମିତିକି ଧର ମୁଁ କ୍ୟାପିଟାଲ ମାର୍କେଟ ୟୁନିଟ୍ 1 ମାର୍କେଟକୁ ଯିବା ପାଇଁ ଚାହୁଁଛି, ତ ଏଠି ମୁଁ ସର୍ଚ୍ଚ କଲି, ଡାଇରେକ୍ଟଲି ଏଠି ମ୍ୟାପ୍ରେ ଦେଖେଇଦେବ। ଏଠି ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଷ୍ଟାର୍ଟ କଲେ ସେ ସର୍ଚ୍ଚ କରିବ। ସର୍ଚ୍ଚ କରିକି GPS ସର୍ଚ୍ଚିଂରେ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆପଣ ଯେତେବେଳେ ରୋଡ଼କୁ ଯିବେ, ଖୋଲାମେଲା ଜାଗାକୁ ଯିବେ, ସେତେବେଳେ ଆପଣଙ୍କୁ GPS search କରିକି ଦେଇଦେବ ଆଉ ଆପଣ ଇଜିଲି ଯାଇପାରିବେ। କେଉଁ ଜାଗାକୁ ଯିବେ ଏଠି ଆପଣଙ୍କୁ ଦେଖେଇ ବି ଦେବ। ଦେଖିପାରୁଛନ୍ତି, ପୁରା କମ୍ପ୍ଲିଟଲି ମ୍ୟାପ୍ରେ ଆପଣଙ୍କୁ ଦେଖେଇଦେବ ଯେ କେଉଁ ଜାଗାକୁ ଆପଣଙ୍କୁ ଯିବାର ଅଛି। ସୋ ଯେମିତି ଏଠି ଦେଖେଇଦେଲା, 17 ମିନିଟ୍ ଲାଗିବ ଆମକୁ ଯିବା ପାଇଁ କ୍ୟାପିଟାଲ ମାର୍କେଟ। ସୋ ଏ ଡିଷ୍ଟାନ୍ସଟା ଏଠି ପୁରାପୁରି କମ୍ପ୍ଲିଟଲି ଦେଖେଇ ଦେଉଛି ଡିଟେଲ୍ ମ୍ୟାପିଂ ସହିତ। ଏଠି ଯଦି ହୋମ୍କୁ ଯିବା, ହୋମ୍ରେ ଯେମିତି ନର୍ମାଲି ଫେସ୍ ଅଛି। ଆଉ ଯେତେବେଳେ ମୁଭ୍ OS 3.0 update ଆସିଯିବ, ସେତେବେଳେ ଆହୁରି ବହୁତ ଭଲ ଭଲ ଥିମ୍ ଆସିଯିବ। ତା ସହିତ ଆପଣ ସାଉଣ୍ଡ ବି କରିପାରିବେ। ଯେତେବେଳେ ଗାଡ଼ିର ଥ୍ରୋଟଲକୁ ଆପଣ ମୋଡ଼ିବେ, ସେତେବେଳେ ଗାଡ଼ିରୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୟୁନିକ୍ ସାଉଣ୍ଡ ବି ଦେଖିବା ପାଇଁ ମିଳିବ। ସେଥିପାଇଁ ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ୱେଟ୍ କରୁଛି। ଡିସେମ୍ବର ଲାଷ୍ଟ ସୁଦ୍ଧା ମୋଷ୍ଟ ପ୍ରୋବାବଲି ଦେଖିବା ପାଇଁ ମିଳିଯିବ ମୁଭ୍ OS 3.0 stable version, ଯେଉଁଟାକି ସମସ୍ତଙ୍କୁ ଦେଖିବା ପାଇଁ ମିଳିବ ଡିସେମ୍ବର ଲାଷ୍ଟ ୱିକ୍ରେ କିମ୍ବା ଜାନୁଆରୀ ଫାଷ୍ଟ ୱିକ୍ରେ। ସୋ ଏଠି ମୋର ଅଛି।
ଆଉ 111 କିଲୋମିଟର ମୁଁ ଯାଇପାରିବି ଏତିକି ଚାର୍ଜରେ, ମାନେ 81 ଚାର୍ଜରେ। ଟାଇମିଂ ଏଠି ଦେଖାଉଛି, ଗାଡ଼ି ଷ୍ଟାଣ୍ଡରେ ଅଛି, ଗାଡ଼ି ବ୍ଲୁଟୁଥ୍ କନେକ୍ଟିଭିଟି ସହିତ ଆସୁଛି। ଏଇଟା ହେଲା ଡିକି। ଏଟାକୁ ଟ୍ୟାପ୍ କଲେ ଡିକି ଖୋଲିବ, ଟ୍ୟାପ୍ କରିଦେଲେ ପୁଣି ଡିକି ବନ୍ଦ ହେଇଯିବ। ତ ଏଇ ଟାଇପ୍ର ଫିଚର୍ସ ମୁଁ ଆପଣଙ୍କୁ ସବୁ ଦେଖେଇଦେଲି ବହୁତ କମ୍ ଟାଇମ୍ ଭିତରେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଫିଚର୍ସ ୟୁଜ୍ କରିବାର ଅଛି ଆଉ ଗାଡ଼ି ପରଚେସ୍ କରିବାର ଅଛି, ତାହେଲେ ଡେଫିନେଟଲି ଆପଣ ଓଲା S1କୁ କିଣିପାରିବେ ଆଉ ଏନ୍ଜୟ କରିପାରିବେ। ସୋ ଏମିତି ଗୋଟେ ପ୍ରଡ଼କ୍ଟ ଯେଉଁଟାକି IT integrated, Internet of Things integrated, IoT integrated, ଆଉ ଏଟାକୁ ଆପଣ ଡାଇରେକ୍ଟଲି ରାସ୍ତାରେ ନେଇକି ଚଲେଇ ବି ପାରୁଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଏକ୍ସପିରିଏନ୍ସ ଦେବ। ଦେନ୍ ଆଉ ଗୋଟେ ବି ବହୁତ ବଢ଼ିଆ ଜିନିଷ ଆସିବ, ପ୍ରକ୍ସିମିଟି ଅନଲକ୍ ବି OS 3.0ରେ ଆସିଯିବ, ଯେଉଁଟାକି ଆପଣ ଯଦି ଗାଡ଼ି ପାଖକୁ ଯିବେ ତାହେଲେ ଗାଡ଼ି ଓପନ୍ ହେଇଯିବ, ଗାଡ଼ିଠୁ ଦୂରକୁ ଆସିଯିବେ ଗାଡ଼ି କ୍ଲୋଜ୍ ହେଇଯିବ। ତ ଏଇ ଟାଇପ୍ର ଫିଚର୍ ସହିତ ବି ଆଗକୁ ସଫ୍ଟୱେର୍ ଅପଡ଼େଟ୍ ଆସିଯିବ। ଦେନ୍ ଆଉ ଗୋଟେ ବି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେମିତିକି ଆମର ସୋସାଇଟି ଆମେ ଯେଉଁ ରହୁଛୁ, ଏଇଟା ହେଲା ଆପାର୍ଟମେଣ୍ଟ। ତ ଆପାର୍ଟମେଣ୍ଟରେ ଆମେ ଯେତେବେଳେ କହିଥିଲୁ ଯେ ଆମେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଆଣୁଛୁ ଆଉ ତାକୁ ଆମେ ଚାର୍ଜ କରିବା ପାଇଁ ଚାହୁଁଛୁ, ତ ସୋସାଇଟି ପରମିସନ୍ ଆମକୁ ଦେଇନଥିଲେ। ଯଦି ଆପଣମାନେ ବି ଆପାର୍ଟମେଣ୍ଟରେ ରହୁଛନ୍ତି ଆଉ ଆପଣମାନେ ବି ଇଲେକ୍ଟ୍ରିକ୍ ଗାଡ଼ି ଆଣିକି ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ମେ ବି ଆପଣଙ୍କୁ ଆପଣଙ୍କ ସୋସାଇଟି ତରଫରୁ ପରମିସନ୍ ନ ମିଳିପାରେ। ସୋସାଇଟିରେ ଲୋକମାନଙ୍କର ନଲେଜ୍ ଅଛି ଯେ ଇଲେକ୍ଟ୍ରିକ୍ ଭେହିକେଲ୍ କ'ଣ, ଇଲେକ୍ଟ୍ରିକ୍ ଭେହିକେଲ୍ ଚାର୍ଜ ହେବା ପାଇଁ କେତେ ୟୁନିଟ୍ ଖର୍ଚ୍ଚ ହୁଏ, କେତେ ଇଲେକ୍ଟ୍ରିସିଟି ଖର୍ଚ୍ଚ ହୁଏ, ତ ସେଠି ସେଇ ସୋସାଇଟିରେ କୌଣସି ବି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ଯଦି ଆପଣଙ୍କ ସୋସାଇଟିରେ ବହୁତ ସାରା ଲୋକଙ୍କର ଇଲେକ୍ଟ୍ରିକ୍ ଭେହିକେଲ୍ ଅଲରେଡ଼ି ଅଛି, ତ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ବଟ୍ ଆମ ସୋସାଇଟିରେ ଆମକୁ ପରମିସନ୍ ମିଳିଲାନି, ସେଥିପାଇଁ ଆମକୁ ଯୁଗାଡ଼ କରିବା ପାଇଁ ପଡ଼ିଲା। ତ ଆପଣ ବି ସେଇ ପ୍ରତି ଟିକେ ଧ୍ୟାନ ଦେବେ। ଯଦି ଆପଣମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଆପଣଙ୍କର କୌଣସି ଫ୍ୟାସିଲିଟି ନାହିଁ, ମେ ବି ଆପଣଙ୍କୁ ଡିଫିକଲ୍ଟିଜ୍ ଫେସ୍ କରିବା ପାଇଁ ପଡ଼ିପାରେ। ଯେମିତିକି ଆମର ଥାର୍ଡ଼ ଫ୍ଲୋରରେ ଆମର ଘରଟା, ତ ସେଠି ଆମର ଯେହେତୁ କିଚେନ୍ ଅଛି, କିଚେନ୍ରୁ ମୁଁ ଗୋଟେ ଡାଇରେକ୍ଟଲି ତାର ଟାଣିଦେଲି ତଳକୁ। ତାର ଟାଣିକି ଗୋଟେ ସକେଟ୍ କିଣିକି ଆଣିଲି ଭାରି ଏଇ ଟାଇପ୍ର। ଏଠି ମୁଁ ତାକୁ ଫିକ୍ସ କରିଦେଇଥିଲି। ଫିକ୍ସ କରିଦେଇକି ଡାଇରେକ୍ଟଲି ମୋ ଗାଡ଼ିଟାକୁ ଏଠି ଆରେଞ୍ଜ କରୁଛି ମୁଁ, କାହିଁକିନା ଆମ ଗ୍ୟାରେଜଟା ହେଲା ସେପଟେ, ଆମ କାର୍ଟା ସେଠି ଥୁଆ ହେଇଛି। ବଟ୍ ଆମ ଗ୍ୟାରେଜରେ ଯଦି ମୁଁ ଗାଡ଼ି ଥୋଇବି, ସେଠି କୌଣସି ବି ଫ୍ୟାସିଲିଟି ନାହିଁ ଚାର୍ଜରେ ବସିବା ପାଇଁକି। ତ ସେଥିପାଇଁକି ମମି ତାଙ୍କର ଜଣେ ଫ୍ରେଣ୍ଡକୁ କହିଲେ ଯେ ଆମେ ତୁମ ଗ୍ୟାରେଜରେ ରଖିପାରିବୁ କି ଗାଡ଼ି? ତ ସେ ପରମିସନ୍ ଦେଲା ପରେ ଆମେ ଏଠି ହିଁ ଡାଇରେକ୍ଟଲି ଗାଡ଼ିକୁ ଆମର ଆଡ଼ଜଷ୍ଟ କରୁଛୁ। ଏଠି ଡାଇରେକ୍ଟଲି ସକେଟ୍ ଯେଉଁ ଅଛି, ସକେଟ୍ରୁ ମୁଁ ଚାର୍ଜରେ ବସାଉଛି। ଫର୍ଦର ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ବନେଇବି, ମୁଁ ଆପଣଙ୍କୁ ଜଣାଇଦେବି କେମିତି ମୁଁ କ'ଣ ଚାର୍ଜ କରୁଛି, ସେଇ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ଦେବି। ଯଦି ଆପଣମାନେ ଓଲା ଗାଡ଼ି ରିଲେଟେଡ଼ କୌଣସି ନ୍ୟୁଜ୍ କିମ୍ବା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗାଇଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଇନଫର୍ମେସନ୍ ହେଉ କିମ୍ବା ଯାହା ବି ଅପଡ଼େଟ୍ ରିଲେଟେଡ଼ ନ୍ୟୁଜ୍ ହେଉ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଦେଖିବା ପାଇଁ ମିଳିଯିବ ପ୍ରଥମେ। ସୋ ଏଇ ଟାଇପ୍ର ଯୁଗାଡ଼ ମୁଁ କରିଥିଲି ଗାଡ଼ିକୁ ଚାର୍ଜ କରିବା ପାଇଁକି। ତ ସେଥିପାଇଁକି ଆପଣ ଫାଷ୍ଟ କିଣିବା ପୂର୍ବରୁ ଗୋଟେ ଥର ଆସିଓର କରିଦିଅନ୍ତୁ କେଉଁ ଜାଗାରେ ଗାଡ଼ିକୁ ରଖିବେ, କେଉଁ ଜାଗାରେ ଚାର୍ଜିଂ ଫ୍ୟାସିଲିଟି ଆପଣଙ୍କୁ ମିଳିବ, ସେଇ ହିସାବରେ ଆପଣ ଗାଡ଼ିକୁ ଅର୍ଡ଼ର କରିପାରିବେ। ସୋ ଯେତେବେଳେ ମୁଁ ଓଲାର ପାର୍ଟ 1 ଭିଡ଼ିଓ ବନେଇଥିଲି ଫ୍ରଡ଼୍ ବିଷୟରେ, କ'ଣ ମୋ ସହିତ ଫ୍ରଡ଼୍ ହେଇଥିଲା, ସେତେବେଳେ ବହୁତ ସାରା ଲୋକ କମ୍ପ୍ଲେନ୍ କରିଥିଲେ ଯେ ଭାଇ, ତୋ ସହିତ ଖାଲି ଫ୍ରଡ଼୍ ହେଇଯାଉଛି, ତୁ ଚୁତିଆଟା, ଜାଣିପାରିଲୁନି, ତୋର ଭୁଲ ଥିଲା, ଓଲାର ୟା ଦେହରେ କୌଣସି ବି ଫଲ୍ଟ ନାହିଁ। ଏଇ ଟାଇପ୍ର କମେଣ୍ଟ ମୋତେ ବି ଦେଖିବା ପାଇଁ ମିଳିଥିଲା। ଆଉ ବହୁତ ସାରା ଭାଇମାନେ ଥିଲେ ଯେଉଁମାନେ କି ମୋତେ ସପୋର୍ଟ କଲେ ଆଉ କହିଲେ ଯେ ନାଇଁ, ଓଲାର ସର୍ଭିସ୍ ସେଣ୍ଟରକୁ ଇମ୍ପ୍ରୁଭ୍ କରିବା ଦରକାର, ଓଲା ତାର ସର୍ଭିସକୁ ଇମ୍ପ୍ରୁଭ୍ କରିବା ଦରକାର। ତ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଇଥିଲେ, ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି, ଭାଇ, ଗୋଟେ ଥର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଆଉ ମୁଁ କ'ଣ କହିବା ପାଇଁ ଚାହିଁଛି ସେଟାକୁ ଫାଷ୍ଟ ଜାଣନ୍ତୁ ଆପଣମାନେ। ମୁଁ କୌଣସି ବି ଜାଗାରେ କହିନି ଯେ ଓଲାର ଡାଇରେକ୍ଟଲି କୌଣସି ବି ଫଲ୍ଟ ଥିଲା। ମୁଁ ବି ଜାଣିଛି ଯେ ଯାହା ବି ମୋ ସହିତ ଫ୍ରଡ଼୍ ହେଇଥିଲା, ସେଟାର କମ୍ପ୍ଲିଟଲି ଜିମ୍ମେଦାର ମୁଁ ଥିଲି ଆଉ ମୋର ହିଁ ଫଲ୍ଟ ଥିଲା, ମୁଁ ହିଁ ଜାଣିପାରିଲିନି, ସେଥିପାଇଁ କି ମୋ ସହିତ ଫ୍ରଡ଼୍ ହେଇଗଲା। ବଟ୍ ଯଦି ଓଲା ଚାହିଁଥାନ୍ତା, ତାହେଲେ ମୋ ସହିତ ଫ୍ରଡ଼୍ ହେଇପାରିନଥାନ୍ତା। ମୁଁ କହିଛି ବାରମ୍ବାର ଯେ ଯଦି କୌଣସି ଇସ୍ୟୁ ହେଉଛି, ଆପଣଙ୍କ ଗାଡ଼ିରେ ଇସ୍ୟୁ ହେଉଛି କିମ୍ବା ଆପଣଙ୍କର ସର୍ଭିସରେ ଇସ୍ୟୁ ହେଉଛି, ତାହେଲେ one and only solution is customer care. ତ ଅବଭିୟସଲି ଗୋଟେ ଏଡ଼େ ବଡ଼ କମ୍ପାନୀ ଯେହେତୁ, କଷ୍ଟମର କେୟାରକୁ ସୁଧାରିବା ଦରକାର, କଷ୍ଟମର କେୟାରର ସପୋର୍ଟ ପ୍ରୋଭାଇଡ଼ କରିବା ଦରକାର, ଯାହାଫଳରେ କି କେବେ ଆଜି ଆପଣ ଗାଡ଼ି କିଣିଛନ୍ତି, ତ ଯଦି ଆପଣଙ୍କ ଗାଡ଼ିର କୌଣସି ପ୍ରୋବ୍ଲେମ୍ ହେଲା, ଆପଣ ଗୋଟେ ଥର କଲ୍ କରୁ କରୁ ଯେମିତି କଷ୍ଟମର କେୟାର ଆପଣଙ୍କ ପାଖକୁ ଆପଣଙ୍କର ରେସ୍ପନ୍ସ ଦେବା ଦରକାର, ଆପଣଙ୍କର ଗାଡ଼ି ଠିକ୍ ହେଲା ନା ନାହିଁ ତାର ରିଚେକ୍ କରିବା ଦରକାର, ଆପଣଙ୍କୁ ମେକାନିକ୍ ଆସିକି ଆପଣଙ୍କ ଘର ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବା ଦରକାର। Because ଆମେ ଗୋଟେ ଏତେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରୁଛୁ ଗୋଟେ କମ୍ପାନୀ, ନୂଆ କମ୍ପାନୀ ଉପରେ ଭରସା କରିକି। ତ ସେଟା ମୁଁ କହୁଛି ଯେ ଯଦି କଷ୍ଟମର କେୟାର ମୋର ରେସ୍ପନ୍ସ ଦେଇଥାନ୍ତା, କଷ୍ଟମର କେୟାର ନମ୍ବର ଲାଗିଯାଇଥାନ୍ତା, ତାହେଲେ ମୋ ସହିତ ଫ୍ରଡ଼୍ ହେଇନଥାନ୍ତା। ଓଲାର ୟା ସହିତ ଡାଇରେକ୍ଟଲି କୌଣସି ବି କନେକ୍ସନ୍ ନାହିଁ। ମୁଁ ନିଜେ ଓଲା ଗାଡ଼ିକୁ ବହୁତ ପସନ୍ଦ କରେ, ସେଥିପାଇଁ କି ମୁଁ ମଗେଇଲି ଏତେ ଟଙ୍କା ଦେଇକି, ଅଦରୱାଇଜ୍ ମୁଁ କେବେ ବି ମଗେଇ ନଥାନ୍ତି। ଆଉ ଯାହା ବି ଫିଚର୍ସ ଆଉ ଟେକ୍ନୋଲୋଜି ଇଣ୍ଟିଗ୍ରେଟ୍ ହେଇକି ଏ ଗାଡ଼ିରେ ଆସୁଛି, ମାର୍କେଟରେ ୟାକୁ ବିଟ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଗୋଟେ ବି ଗାଡ଼ି ନାହିଁ। ତ ସେଇ ହିସାବରେ ଆପଣ ଜାଣିପାରୁଥିବେ, ମୋର ପ୍ରଡ଼କ୍ଟ ଉପରେ କୌଣସି ବି ଗସ୍ ନାହିଁ କିମ୍ବା ମୋର ପ୍ରଡ଼କ୍ଟରେ କୌଣସି ବି ଇସ୍ୟୁ ମୁଁ ଏପର୍ଯ୍ୟନ୍ତ ଫେସ୍ କରିନି। ଆଉ ଯଦି ବି କୌଣସି ଇସ୍ୟୁ ଆପଣଙ୍କର ହୁଏ, ତାହେଲେ ମୋର ଗୋଟେ ଆପଣଙ୍କୁ ସଜେସନ୍ ରହିବ, ଗାଡ଼ିକୁ ଡାଇରେକ୍ଟଲି ରିଷ୍ଟାର୍ଟ କରିଦିଅନ୍ତୁ। ରିଷ୍ଟାର୍ଟ କରିବା ପାଇଁକି ଆପଣଙ୍କୁ ପାୱାର ବଟନ୍ ଆଉ ରିଭର୍ସ ବଟନ୍କୁ 10 ସେକେଣ୍ଡ ପର୍ଯ୍ୟନ୍ତ ଆଟ୍ ଏ ଟାଇମ୍ ପ୍ରେସ୍ କରିବା ପାଇଁ ପଡ଼ିବ। ଦେନ୍ ଗାଡ଼ି ଅଟୋମେଟିକଲି କିଛି ସମୟ ଟାଇମ୍ ନେବ, 30 ସେକେଣ୍ଡ, 40 ସେକେଣ୍ଡ ପରେ ରିଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ସେଇଟା ସର୍ଟ ଆଉଟ୍ ହେଇଯିବ। ତ ଏଇ ଟାଇପ୍ର ଆପଣମାନେ ଟିପ୍ସ ଆଉ ଟ୍ରିକ୍ସ ଆପଣ ଚ୍ୟାନେଲରେ ପାଇପାରିବେ ଆଗକୁ ଓଲା ଗାଡ଼ି ରିଲେଟେଡ୍, ଓଲା ନ୍ୟୁଜ୍ ରିଲେଟେଡ୍। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କମାନଙ୍କର ଭଲ ପାଇବା ଆମକୁ ଦରକାର, ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଆମକୁ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ଲାଇକ୍ କରିକି ଆଉ ଭିଡ଼ିଓକୁ ଅଲଗା ଲୋକଙ୍କ ସହିତ ସେୟାର ବି କରନ୍ତୁ। ଯେଉଁମାନେ ଓଲା ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆୱେର୍ ହେଇପାରିବେ ଆଉ ସେମାନେ ବି ଗାଡ଼ି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ସୋ କେମିତି ଲାଗିଲା ଭିଡ଼ିଓଟା, ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ଆମକୁ ସପୋର୍ଟ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଯେତିକି ଥିଲା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।